ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରଦ୍ଧା ଟିଭିର ଜଣା ଅଜଣା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଆମେ ଜାଣିବା ଏବେ ସାରା ଓଡ଼ିଶାରେ ଚିନ୍ତାର ବିଷୟ ପାଲଟିଥିବା ସ୍କ୍ରବ୍ ଟାଇଫସ୍ ବିଷୟରେ। ଚଳିତ ବର୍ଷ ବରଗଡ଼, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ ଏହା ଦେଖିବାକୁ ମିଳିଛି ଏବଂ ସୂଚନା ଯାହା ମିଳୁଛି, ଏହି ସ୍କ୍ରବ୍ ଟାଇଫସ୍ରେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ନାହିଁ, ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଜଣଙ୍କର ଏହି ରୋଗରେ ମୃତ୍ୟୁ ଘଟିଛି। ପୂର୍ବରୁ ଓଡ଼ିଶାରେ ଏହା ଏତେ ଦେଖାଦେଉନଥିଲା, କିନ୍ତୁ ଏହି ଚଳିତ ବର୍ଷ ବହୁତ ମାତ୍ରାରେ ଦେଖାଦେଇଛି। ତ ଏହି ସ୍କ୍ରବ୍ ଟାଇଫସ୍ କ'ଣ, ଏହାର ଲକ୍ଷଣ କ'ଣ, ଏହା କାହା ମାଧ୍ୟମରେ ମଣିଷକୁ ଆକ୍ରାନ୍ତ କରିଥାଏ ଏବଂ ଏହାର ଉପଚାର କ'ଣ ଏବଂ ଏହାର ପ୍ରମୁଖ ଲକ୍ଷଣ ଗୁଡ଼ିକ ସବୁ କ'ଣ, ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। ତ ପ୍ରଥମେ ଏ ସ୍କ୍ରବ୍ ଟାଇଫସ୍ ନାଁ କ'ଣ ପାଇଁ ଦିଆହେଇଛି ତା ବିଷୟରେ ଜାଣିବା। ସ୍କ୍ରବ୍ ମାନେ ହେଉଛି ଛୋଟ ଛୋଟ ଗଛ ବା ଘାସକୁ ବୁଝାଇଥାଏ। ଟାଇଫସ୍ କହିଲେ ଏକ ଗ୍ରୀକ୍ ୱାର୍ଡ଼, ଯାହାର ଅର୍ଥ ହେଉଛି ଫିଭର ବା ଜ୍ୱର। ତେଣୁକରି ଏହାର ନାଁ ସ୍କ୍ରବ୍ ଟାଇଫସ୍ କୁହାଯାଇଛି। ଏବଂ ଏହାର ଏକ ଅନ୍ୟ ନାମ ଅଛି, ଯାହା ହେଉଛି ବ୍ରୁସ୍ ଟାଇଫସ୍ ମଧ୍ୟ ଏହାକୁ କୁହାଯାଏ। ଏବଂ ଏହା ଏକ ବ୍ୟାକ୍ଟେରିଆ ଜନିତ ରୋଗ, ଯେଉଁ ବ୍ୟାକ୍ଟେରିଆର ନାଁ ହେଉଛି ଓରିଏଣ୍ଟା ସୁସୁଗାମୁସି ବୋଲି, ଓରିଏଣ୍ଟା ସୁସୁଗାମୁସି ବ୍ୟାକ୍ଟେରିଆ ବୋଲି କୁହାଯାଏ। ବେଳେବେଳେ କୋଶ୍ଚିନ୍ ମଧ୍ୟ ଆସେ, ଓରିଏଣ୍ଟା ସୁସୁଗାମୁସି ବ୍ୟାକ୍ଟେରିଆରେ ହେଉଥିବା ରୋଗର ନାଁ କ'ଣ? ତାର ସଠିକ୍ ଆନ୍ସର୍ ହେଉଛି ସ୍କ୍ରବ୍ ଟାଇଫସ୍ ବୋଲି କୁହାଯାଏ। ସାଧାରଣତଃ ଜୁଲାଇ ଏବଂ ନଭେମ୍ବର ମାସରେ ଏହା ବ୍ୟାପିଥାଏ। ଜିଗ୍ରାସା ନାମକ ପୋକ କାମୁଡ଼ିବା ଦ୍ୱାରା ମଣିଷକୁ ଆକ୍ରାନ୍ତ କରିଥାଏ। ସାଧାରଣ ପୋଖରୀ, ବିଲ ଏବଂ ଜଙ୍ଗଲକୁ ଯାଉଥିବା ଲୋକଙ୍କ ଏଥିରେ ଆକ୍ରାନ୍ତ ବେଶୀ ହୋଇଥାନ୍ତି, କାରଣ ଏହି ପୋକ ସେଇଠାରେ ଦେଖିବାକୁ ମିଳେ। ତେଣୁକରି ଏଠିକି ଯେଉଁ ଲୋକମାନେ ଯାଆନ୍ତି, ତାକୁ ଏହି ପୋକ କାମୁଡ଼ିଥାଏ, ଯାହା ମାଧ୍ୟମରେ ଏହି ସ୍କ୍ରବ୍ ଟାଇଫସ୍ ରୋଗଟି ତାଙ୍କୁ ହୋଇଥାଏ। ଏବଂ ସେଠିକି ଯିବା ମାତ୍ରେ ମଧ୍ୟ ହେଇଥାଏ ଏବଂ ପଶୁ ପକ୍ଷୀ ମାଧ୍ୟମରେ ମଣିଷକୁ ମଧ୍ୟ ହୋଇଥାଏ। ଆପଣମାନେ ଜାଣିଥିବେ, ଗାଈ ଗୋରୁ ଏହି ଜଙ୍ଗଲକୁ ଯାଆନ୍ତି ଚରିବା ପାଇଁ ଏବଂ ତାଙ୍କ ମାଧ୍ୟମରେ ଏହି ପୋକ ଆସେ। ଗୁହାଳକୁ ଆସିଲା ବେଳେ ସେ ଗାଈ ଆସନ୍ତି ଏବଂ ତା ମଧ୍ୟରେ ସେ ପୋକ ଆସିଥାଏ, ଯାହାଫଳରେ ଗାଁ ଗହଳିରେ ମଧ୍ୟ ସେ ପୋକ କାମୁଡ଼ିଥାଏ, ଯାହା ମାଧ୍ୟମରେ ଏହି ସ୍କ୍ରବ୍ ଟାଇଫସ୍ ହୋଇଥାଏ। ଏବଂ ଏହାର ପ୍ରାରମ୍ଭିକ ଲକ୍ଷଣ କ'ଣ, ଆପଣମାନେ କେମିତି ଜାଣିବେ ଏହା ସ୍କ୍ରବ୍ ଟାଇଫସ୍ ହୋଇଛି ବୋଲି, ଆପଣମାନେ କେମିତି ଜାଣିବେ? ଏହାର ପ୍ରମୁଖ ଲକ୍ଷଣ ହେଉଛି ପ୍ରବଳ ଜ୍ୱର ସାଙ୍ଗକୁ ତଳିପେଟ ଦରଜ ରହିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣଙ୍କୁ ଅସୁବିଧା ହେବ ଏବଂ ବେଳେବେଳେ ଦେଖାଯାଇଛି କି ମଣିଷ ବେହୋସ ମଧ୍ୟ ହୋଇଯାଏ। ଏହି କ୍ଷେତ୍ରରେ ଏହି ରୋଗର ଲକ୍ଷଣ ଯେତେବେଳେ ଦେଖାଯାଏ କି ବେଳେବେଳେ ମଣିଷ ମଧ୍ୟ ବେହୋସ ହୋଇଯାଏ। ଏବଂ ଏହି ରୋଗ ହୋଇଛି ବୋଲି ଆପଣ ଟେଷ୍ଟ କରିବେ କେମିତି କ'ଣ ଏବଂ ଏ ଟେଷ୍ଟର ନାଁ କ'ଣ? ଏ ସ୍କ୍ରବ୍ ଟାଇଫସ୍ ଚିହ୍ନିବା ପାଇଁ ଯେଉଁ ଟେଷ୍ଟ କରାଯାଏ, ସେ ଟେଷ୍ଟକୁ ଏଲିସା ଟେଷ୍ଟ ବୋଲି କୁହାଯାଏ, ଯାହା ସମସ୍ତ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ ବା DPHLରେ କରାଯାଏ, ଯାହା ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଭେଲେବୁଲ୍ ଥାଏ। ଆପଣ ଯାଇ ଏଇଠି ଟେଷ୍ଟ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ବହୁତ ଦିନ ହେଲାଣି ଜ୍ୱର ଛାଡ଼ିନି, ତାହେଲେ ଏଠି ଆପଣ ଟେଷ୍ଟ କରିପାରିବେ। ତ ଏହାର ପ୍ରାରମ୍ଭିକ ଚିକିତ୍ସା କ'ଣ? ଏ ରୋଗର ପ୍ରାରମ୍ଭିକ ଚିକିତ୍ସା କ'ଣ? ପ୍ରଥମତଃ ଏହି ପୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ବିଶେଷ କରି ଛୋଟ ଛୋଟ ପୋକ। ଆପଣ ଦର୍ଶକମାନେ, ଆପଣମାନେ ଆମେ ଜଣାଇ ଦେଉଛୁ, ଏଇ ଯେଉଁ ଜିଗ୍ରାସା ନାମକ ପୋକ ଅଛି, ବଡ଼ ବଡ଼ ପୋକ ବିଶେଷ କାମୁଡ଼ୁନାହାନ୍ତି, କିନ୍ତୁ ଛୋଟ ପୋକମାନେ ବେଶୀ କାମୁଡ଼ୁଛନ୍ତି, ଯାହାର ରଙ୍ଗ ନାଲି ଏବଂ ହଳଦିଆ ହେଇଥାଇପାରେ। ତ ପ୍ରଥମେ ତ ଏଇ ପୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏଥିରୁ ଯାହା ଜଣାପଡ଼ୁଛି, ସଚେତନ ହେଉଛି ପ୍ରଥମେ। ଏଇ ପୋକମାନଙ୍କ ଠାରୁ ଟିକେ ଦୂରେଇ ରହିବେ, ସଚେତନ ରହିବେ, ତ ଏଠାରୁ ଏ ରୋଗଠାରୁ ଆପଣ ବଞ୍ଚିପାରିବେ। ଏବଂ ଏହାର କୌଣସି ଭ୍ୟାକ୍ସିନ୍ ନାହିଁ, ଏହାର କୌଣସି ଭ୍ୟାକ୍ସିନ୍ ନାହିଁ। ଏହାକୁ ପ୍ରାରମ୍ଭିକ ଚିକିତ୍ସା ମାଧ୍ୟମରେ ଆପଣ ଭଲ କରିପାରିବେ। ବିଲକୁଲ ନେଗ୍ଲେକ୍ଟ କରନ୍ତୁ ନାହିଁ, କାରଣ ନେଗ୍ଲେକ୍ଟ କଲେ ବହୁତ ଅସୁବିଧା ହେବ। ପ୍ରାରମ୍ଭିକ ଚିକିତ୍ସା ମାଧ୍ୟମରେ ଏହା ଭଲ ହୋଇପାରିବ, କୌଣସି ଅସୁବିଧା ନାହିଁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଭିଡ଼ିଓକୁ ଦେଖିବାକୁ ହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆମର ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।